ସୁପର ସଣ୍ଡେରେ ସୁପର ମୁକାବିଲା। ଟି-20 ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ-ପାକିସ୍ତାନ। ବିବାଦ ପରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ ବଢ଼ୁଛି କ୍ରିକେଟ ପ୍ରେମୀଙ୍କ କ୍ରେଜ୍। କଲମ୍ବୋ ଷ୍ଟାଡିୟମରେ ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। ବାଂଲାଦେଶ ନ ଖେଳିବାକୁ ନିଷ୍ପତ୍ତି ନେବା ପରେ ଭାରତ ବିପକ୍ଷ ମ୍ୟାଚ୍ ଖେଳିବ ନାହିଁ ବୋଲି ପାକିସ୍ତାନ ଘୋଷଣା କରିଥିଲା, ଯାହାକୁ ନେଇ ଏକ ସପ୍ତାହ ଯାଏଁ ଲାଗି ରହିଥିଲା ଚର୍ଚ୍ଚା। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ନହେଲେ ବିଶ୍ୱକପ୍ ଫିକା ପଡ଼ିବ ବୋଲି କହିଥିଲେ କ୍ରିକେଟ ପ୍ରେମୀ। ତେଣୁ ରବିବାର ଖେଳାଯିବାକୁ ଥିବା ଏହି ମ୍ୟାଚ୍ ପାଇଁ ବଢ଼ିଛି କ୍ରିକେଟ ପ୍ରେମୀଙ୍କ କ୍ରେଜ୍। କ୍ରିକେଟ ମହାକୁମ୍ଭରେ ନିଜ ଦଳକୁ ଚିୟର ଅପ୍ କରିବାକୁ କ୍ରିକେଟ ପ୍ରେମୀଙ୍କ ଉତ୍କଣ୍ଠା ଫଳରେ କଲମ୍ବୋ ବିମାନ ଟିକେଟ ଦର ଆକାଶଛୁଆଁ ହୋଇଛି। ଶେଷ ସମୟରେ ଟିକେଟ କରୁଥିବା ଯାତ୍ରୀ ଅଧିକ ମୂଲ୍ୟ ଦେଇ ବି ଯାତ୍ରା କରୁଛନ୍ତି। ଗ୍ରୁପ୍ ଏରେ ଥିବା ଏହି ଦୁଇଟି ଟିମ୍ ଦୁଇଟି ଲେଖାଏଁ ମ୍ୟାଚ୍ ଜିତି 2 ପଏଣ୍ଟ ଲେଖାଏଁ ହାସଲ କରିସାରିଛନ୍ତି। ଏବେ ଏହା ଉଭୟଙ୍କ ତୃତୀୟ ମ୍ୟାଚ୍। ତେଣୁ ଏଥିରେ ବିଜୟୀ ହେଲେ ପରବର୍ତ୍ତୀ ରାଉଣ୍ଡକୁ ଯିବ ଦଳ। ଖେଳର ମହତ୍ତ୍ୱ ଅଧିକ ଥିବାରୁ ଏକ କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି। ସେପଟେ ଆଜି ବିଶ୍ୱକପ୍ରେ ତିନୋଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ଇସ୍ରାଏଲକୁ ଭେଟିବ ଓମାନ। ଦ୍ୱିତୀୟ ମ୍ୟାଚ୍ ସ୍କଟଲାଣ୍ଡ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବାକୁ ଥିବାବେଳେ ତୃତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ନ୍ୟୁଜିଲାଣ୍ଡ ଓ ଦକ୍ଷିଣ ଆଫ୍ରିକା। ସନ୍ଧ୍ୟା 7ଟାରେ ଖେଳାଯିବ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।